ହ୍ୟାଲୋ, ହାଏ, ସ୍ୱାଗତମ, ନମସ୍କାର। ଆଉ ଏକ ଛୋଟ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା, ସେ ଆଗରେ ବିଲେଇମାନେ ଗଛରେ ଚଢ଼ିଛନ୍ତି। ଆଉ ଦୁଇଟି ବିଲେଇ ଚଢ଼ିଥିଲେ, ଗୋଟେ ବିଲେଇ ଓହ୍ଲେଇ ପଡ଼ିଛି, ଆଉ ଗୋଟେ ବିଲେଇ ରହିଛି କାଉମାନଙ୍କ ସାଙ୍ଗରେ। କାଉକୁ ଧରିବା ଲକ୍ଷ୍ୟରେ ସେ ଗଛରେ ଚଢ଼ିଛି ସେଇଠି। ସେ ଗଛରେ ଚଢ଼ିକିରି ସେ ସେଠି କ'ଣ କରୁଛି ନା, କାଉଙ୍କୁ ଧରିବା ପାଇଁ ସେ ତାର ବହୁତ ଲକ୍ଷ୍ୟ ରଖିଛି। ତ ସେ ସେଠି କ'ଣ କରିଛି, ଏ ଡାଳ ସେ ଡାଳ ସରୁ ଡାଳରେ ଚଢ଼ି ଚଢ଼ିକିରି ଯାଉଛି। ସେ ଧରି ପାରୁଛି ନା ନାହିଁ, ସକ୍ସେସ୍ ହେଉଛି ନା ନାହିଁ ଦେଖିବେ। ଆଉ କୋଇଲିର କୁହୁ କୁହୁ ତାନରେ ବି ତାର ପରିବେଶଟା ଗୋଟେ ପୁରା ନିଶ୍ଚିତ ନିଆରା ବି ଲାଗୁଛି, ଲାଗିବ ଆଗକୁ। ଏଇ ସେଠି ଆଗରେ ସେପଟରେ ଅଛି, ମୋତେ ଡାକିଲେଣି। ସେଠି ବିଲେଇ ଚଢ଼ିଛି, ଛୋଟ ଛୋଟ ବିଲେଇ, ସାନ ସାନ ବିଲେଇ ଚଢ଼ିଛନ୍ତି। ସାୟଦ 3-4 ମାସ ଭିତରେ ହେବ ସେ ବିଲେଇର ଛୁଆ। ତାଙ୍କର ସାହସ କେତେ, ତାଙ୍କର ପରାକ୍ରମତା କେତେ, ସେଟା ଦେଖିବା। ଆସନ୍ତୁ ଦେଖିବା, କିଛି ଅନୁଭବ କରିବା, କିଛି ଉପଭୋଗ କରିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ନିଶ୍ଚିତ କିଛି ନା କିଛି ଡିଫରେଣ୍ଟ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ଆଣିକିରି ନିଶ୍ଚିତ ସମୟ ଅନୁପାତରେ ପହଞ୍ଚେଇବି। ସେ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଉପଭୋଗ କରନ୍ତୁ, ଆନନ୍ଦ ନିଅନ୍ତୁ। ଆସନ୍ତୁ ଦେଖିବା। ତ ମୁଁ ଯାଉଛି ସେ ଜାଗାକୁ, ତ ଦେଖିବେ ଆପଣ। ଖୁମ୍ପୁଛନ୍ତି ତାକୁ, ସେ ଗୋଡ଼େଇ ବସିଲେଣି ଦେଖୁନାହିଁ। ଓ ଭାଇ, ଓ ଭାଇ, ଭାଙ୍ଗିଲା, ଗଳି ପଡ଼ିବ ସେ ଡାଳ ଭାଙ୍ଗିବ ଏବେ। ଏଇ କୋଉଠି ଛୋଡ଼ିଛି, ଖୋଲା ଗଳା ଗଳିବ, ଗ୍ୟାରେଣ୍ଟି ଗଳିଲା। କେତେ ସାହସରେ ସେ ଯାଇଛି କାଉ ପଛରେ ଗୋଡ଼େଇ ଗୋଡ଼େଇ।
ଉପରକୁ ପଳେଇ ଯାଇ।
ହେଇବା ସେ ସରୁ ଡାଳରେ ହେଇ ଅଛି। ଦୁସିଲା।
ଦି ଭଉଣୀ ଓହ୍ଲେଇ ପଇଲେ, ଭାଇ ଭଉଣୀ ସେ ତଳ ଡାଳରେ।